ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ଭଲ୍ ଅଛୁଁ ଆଉ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ। ଆଉ ଆପଣମାନେ ସପୋର୍ଟ କରୁନ୍, ମୁଇଁ ଯେନ୍ତା ଆଗକେ ବଢ଼ି ପାରବି। ଆପଣମାନଙ୍କର ସପୋର୍ଟରେ ହିଁ ମୁଇଁ ଆଗକେ ବଢ଼ି ପାରମି। ଆଉ ବହୁତ ସାରା ଆଶୀର୍ବାଦ କରୁନ୍। ଆଉ ଏଇଟା ତ ଦେଖୁନ୍, ଆମର୍ ଆଡ଼େ ବର୍ଷା ହଉଛେ, ପୁରା ବାଦଲ କରିଦେଇଛେ କହିବ କାଲିଠାନୁ। ବେଲେ ଏତେ ଥଣ୍ଡା ବି ଲାଗୁଛେ, ବର୍ଷାରେ କାହିଁ ବାହାରି ବି ନାଇଁ ହେବାର୍। ଏଇଟା ମୁଇଁ ସବୁ ରାନ୍ଧି ରୁନ୍ଧା ସାରିଛେନ। ଆଉ ଗାଧି ଗୁଧା କରି ଆସିକରି ଏଇଟା ଏଛେନ୍ ଭିଡ଼ିଓ ଷ୍ଟାର୍ଟ କଲି। ଅଧା ଖାଇଲେନ ବି, ଆଉ ହଜବେଣ୍ଡ ଯାଇଛନ୍ ତ ଡ୍ୟୁଟି, ଜାନିଥିବେ, ତାଙ୍କର ଏଇଟା ଜେନେରାଲ ସିଫ୍ଟ ଡ୍ୟୁଟି ପଡ଼ିଛେ, ବୋଇଲେ ଆଜ୍ ସରବା, ଫେର୍ କାଲିନୁ ନାଇଟ୍ ସିଫ୍ଟ ଚାଲବା, ବେଲେ ସେ ଡ୍ୟୁଟି ଯାଇଛନ୍। ଆଉ ବାପା ଭାଇ ଖାଇଲେନ, ବାବୁ ବି ଖାଇକରି ଶୋଇଲାନ। ଦେଖୁନ୍ ତା ଶୋଇଛେ ସେ। ଏଇଟା ମୁଇଁ ଖାଇ ପଲେଇ ଆଇଥିଲି, ଖାଇ ଖୁଆ ଦେସି ତ ପନିର୍ ତୁନ୍ ଆଉ ଗ୍ରିଲ୍ ଫୁଲ୍ ରନ୍ଧା ହେଇଥିଲା, ଡାଏଲ୍, ଆଉ ବେଶୀ ଏନ୍ତା କିଛି ରନ୍ଧା ନାଇଁ ହେଇ। ଆଉ ଏଇଠି ଏଇଟା ଆରସା କରବାର୍ ଲାଗି ଛତ ଉପରେ ମାମା ଏଇଟା ଚାଉଳ ଶୁଖଉଥିଲେ। ଦେଖୁନ୍, ତା ପାଗ ବି କେନ୍ତା କରିଛେ, ପୁରା ସବୁଥି ଯେନ୍ତି ଦେଖ ପୁରା ଅନ୍ଧାର କରିଛେ, ବର୍ଷା ହେବା ଲେଖେନ୍। ଆଉ ଏନ୍ତା ପାଗ୍ ଥି ପିଠାପନା କଲେ ବି ଭଲ୍ ନାଇଁ ଲାଗେ, ପୁଷପୁନି ଲେଖେ ନାଇଁ ଲାଗେ। ଏନ୍ତା ପୁଷପୁନି ଆଗ ଦିନଟେ ଏନ୍ତା ଚାଉଳ ବତେଇଥିଲୁ ଆରସା କରବାର୍ କେ।
ବାବା ଘରେ ନି ନିଅ ତୋତେ।
ଡ୍ୟୁଟି ଯାଇଛନ୍ ହେ ବାପା।
ମୋର୍ ସାଙ୍ଗେ ଯିବୁ, ମୋର୍ ସାଙ୍ଗେ ଯିବୁ।
ତୋର ଗାଡ଼ି ଅଛି କି ଆଉ ଗୋଟେ ଗାଡ଼ି ନି ଅଛି? ଆଉ ଗୋଟେ ଗାଡ଼ି ଅଛି।
ହେ ବାବା ଘରେ ମାନେ ବଦମାସ
ସେମାନେ ନି ନିଅ।
ସେମାନେ ନି ନିଅ।
ଦୁଷ୍ଟ ବାପା, ଦୁଷ୍ଟ ବାବୁ କହିଦେବୁ ତ, ଦୁଷ୍ଟ ବାବା, ଦୁଷ୍ଟ।
ଲେଖିଦେବି।
ମୁଁ ଦୁଷ୍ଟ ଗାଡ଼ି ନି ନିଅ, ଆମକୁ ନି ନିଅ ବାବା।
ହଁ, ଏଟା ଚାଉଲକେ ଗ୍ରାଇଣ୍ଡିଙ୍ଗ କରି କରି ଏଟା ସବୁ ମାନେ ଚଲେଇ ଦେଇଥିଲୁ। ଆଉ ଏଇଟା ଦେଖୁନ୍, ହାଣିଥି ପାଏନ୍ ବସା ହେଇଥିଲା। ବେଶୀ ପାଏନ୍ ନାଇଁ ଦେବ, ବେଶୀ ପାଏନ୍ ଦେଲେ ତାର୍ ପାକ୍ ବି ନାଇଁ ହୁଏ। ଆଉ ଏଇଟା ଆମେ 1.5 କେଜି ଚାଉଳ ଥି କେଜେ ପାଏ ବାକି ଗୁଡ଼ ଦେଇଛୁ। ଏଇଟା ଗୁଡ଼ ଦେଇଥିଲୁ, ସେନୁ ସେଟା ମେଲ୍ଟ ହେଇଗଲା, ସେନୁ ତାର୍ ପାକ୍ କଲୁ। ଏଇଟା ଦେଖୁନ୍, ବାପା ପାକ୍ ବନେଇ ଦଉଥିଲେ। ତାର୍ ପାକ୍ ଯଦି ବନେଇ ନି ଜାନବ ବୋଲେ ପୁରା ବିଗିଡ଼ି ଯାଏସି। ଏଇଟା ହେଇଗଲା ତାର୍ ପାକ୍। ଏତ୍କିଟା ଚୁନା ଦେମୁ, ଚୁନା ଦେଇକରି ସବୁକେ ପୁରା ମିକ୍ସ କରବ। ଆଉ ଥରେ ଗଲା ବର୍ଷ ତ କହିଥିଲୁ ଆମେ ଏନ୍ତା ଆରସା ପିଠା କହିବ, ଶୁଖା ଚାଉଲକେ ପୁରା ମାନେ ବତରେଇନି ଆଉ ହେନ୍ତା ପିସି କରି ଆଣିଥିଲୁ ଆଉ ବନାଲୁ ଯେ ପୁରା ସେଟା କହିବ ତାର୍ ପାକ୍ ଭଲ୍ ନାଇଁ ହେଲା, ପୁରା ଟାନ୍ ହେଇଗଲା। 2 କେଜି ଚାଉଳ ବତରେଇଥିଲୁ, 2 କେଜି ଗୁଡ଼ ବି ଦେଇଥିଲୁ। ଏତେ ଏତେ ମେହନତ କରବ ଆଉ କରବ ଯେ ଯଦି ସେଠି ଭଲସେ ନାଇଁ ବନଲେ ବହୁତ ଦୁଃଖ ଲାଗ୍ସି। ଏଇଟା ଦେଖୁନ୍, ତାର୍ ପାକ୍ ପୁରା ଠିକ୍ ହେଇଛେ ଏଇଥର। ଏଇଟା ସରଗି ପତର୍ ଥି ଗୋଲ ଗୋଲ କରବା ଆଉ ଯେତେ ଯିବ ସେ ତାର୍ ଉପରେ ରାଇସ୍ ଟିକେ ଟିକେ ପକେଇଦେବ। ଏଇଟା ବାପା ଜାନସନ୍ ତାର୍ ପାକ୍ କରି, ମାଉସୀ ବି ଜାନସନ୍, ମତେ ତ ନାଇଁ ଆସେ। ଗଲା ବର୍ଷ ଏନ୍ତା କରିଥିଲୁ, ପାକ୍ ବିଗିଡ଼ି ଗଲା ଯେ ପୁରା ନାଇଁ ହେଲା, ବନାଲୁ ଆଉ ସେଟା ଯେତେ ଘାଟିଲେ ବି ନାଇଁ ହୁଏ, ପୁରା ପଥର ଲେଖେ ହେଇଯାଇଥିଲା। ବୋଲେ ଏଇଥର ନିଜେ ଘରେ କର୍ମୁ କହିଲୁ। ମେସିରଟା ଟିକେ ନାଇଁ ହୁଏ ଶୁଖାଟା, ସେଟା ଯେତେ କଲେ ବି। ଆଉ ଏଇଟା ଦେଖୁନ୍, ଆମର ସବୁ ଆରସା ପିଠା ବନେଇ ଦେଇଥିଲୁ। ଆଉ ତାର୍ ଆର ଦିନ ଆମେ ତା ଫୁଲକି ମୁଗ୍ ଆଉ ଚାଉଲକେ ବତୁରେଇ କରି ଗୁଡ଼ ଟିକେ ନୁନ୍ ଟିକେ ଦେଇକରି ବନେଇଥିଲୁ ଫୁଲକି, ବାଇଗଣ ବରା, ପକଡ଼ି ବନେଇଥିଲୁ। ଏ ଫୁଲକିର ବି ରେସିପି ଦିନେ ବତାମି କେନ୍ତା ହେସି ଯେ। ରହୁଛେ, ନମସ୍କାର, ବାଏ।